ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗ୍କୁ welcome. ଆଉ ତ ଏବେ ରାତିର ଟାଇମ୍ ଦେଖନ୍ତୁ କେତେ ହେଇଛି।
ଦେଖାଉନି।
ଦେଖାଯାଉନି। 11:45, ସରି, 10:45 ହେଲାଣି। ଆଉ ଆମେମାନେ ପୁରା ରେଡ଼ି ହେଇଯାଇଛୁ ଅବଭିୟସଲି ଦୁର୍ଗା ପୂଜା ବୁଲିବାକୁ, କାହିଁକିନା ଆଜି ସପ୍ତମୀ ଆଉ ଏଇନା ରାତିରେ ଟିକେ ଫାଙ୍କା ଥିବ, ସେଇଥିପାଇଁକି। ଆଉ ଦେଖନ୍ତୁ ଆମ ସାଙ୍ଗରେ କିଏ କିଏ ଯିବେ।
ହୁଁ।
ଆଈ ଯିବେ। ଆଜି ଆଈର ବାହାଘର ଅଛି।
ହୁଁ।
ଅଜାକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇ ଦେବାକୁ ଚାହୁଁଛି ଯେ ଆଈ ପାଇଁ ଗୋଟେ ନୂଆ ଅଜା ଖୋଜିଦେବି ମୁଁ ମେଳାରୁ, ସେଇଠି ବାହାଘର କରିଦେବା ହେଲା।
ହୁଁ। ହୁଁ।
ଆଉ ମେଘା ଆସିଛି,
ହୁଁ।
ଆଉ ମମି ତ ଆସିଛନ୍ତି। ଆଉ ମମିକୁ ଦେଖାନ୍ତୁ, ମମି ଆଜି ନୂଆ ରୂପରେ ଦେଖା ହଉଥିବେ ଭିଡ଼ିଓରେ ଆମ ସମସ୍ତଙ୍କୁ।
ହୁଁ, ବାସ୍।
ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି। ଆଈ କହିଲେଣି ଚାଲ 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 ଯିବା। ଏଇଠି ବସ୍ ଷ୍ଟାଣ୍ଡ ପାଖରେ ଆମେ ଦେଖୁଛେ ଚିକୁନ, ମମି, ଆଈ କୁଆଡ଼େ ଗଲେ? ଆଈ ଏଇନା ଭକ୍ତି କରୁଛନ୍ତି। ଚିକୁନ ତାଙ୍କ ନୂଆ ଫୋନରେ ଫଟୋ ଉଠଉଛନ୍ତି। ମୁଁ, ମେଘା ଆଉ ଆଈ ଆମେମାନେ ମୋ ସ୍କୁଟିରେ ଯାଉଛୁ, ମୁଁ ଡ୍ରାଇଭ୍ କରୁଛି। ଆଉ ଚିକୁନ ଆଉ ମମି ଆଗରେ ଚାଲିଛନ୍ତି। ଆଗରେ ଦେଖନ୍ତୁ ଗୋଟେ ଠାକୁର ଦେଖିବା। ଏବେ ବସ୍ ଷ୍ଟାଣ୍ଡରେ ଅଛୁ ଆମେ। ଏଠିକାର ଡିଜାଇନଟା ଦେଖିଲୁ ଉପରେ ଦେଖ, ବଢିଆ ହେଇଛି ନା? ଟିକେ ହାୱା ଖାଇବା, ବହୁତ ଗରମ ହେଲାଣି। ଆଈ, କେମିତି ଲାଗୁଛି? ଅଜା ଖୋଜୁଛେ ଆମେ ରାସ୍ତାରେ, ଦେଖିବା ଯେତେବେଳେ ଗୋଟେ ବାହାଘର କରିଦବା ନା। ମେଘା, କଣ କହୁଛୁ? ଅଜା ବିନା ଆଈଙ୍କ ଜୀବନ ଅନ୍ଧାର। ଆମେ ଆଜି ଆଈ ସାଙ୍ଗରେ ଲାଗିବା ଖାଲି ଆଉ ମଜା କରିବା।
ହୁଁ।
ଏଇଟା କଣ ମେଘା କହିଲୁ?
ହାତୀ।
ହାତୀ। ଆମେ ଭାବୁଛେ ହାତୀର ଦାନ୍ତ ଗୁଡା କେମିତି।
ତମେ ଏଇଟା ତମେ ନା କି ସେ ତମ ସାଙ୍ଗ?
କଣ ମୁଁ ତମେ ମତେ ହାତୀ କହିଦଉଛ ଭିଡିଓରେ।
ତମ ସାଙ୍ଗ ଏଇଟା। ହଁ।
ହାତୀର ଦାନ୍ତ ଗୁଡା ତାକୁ ଭାଙ୍ଗି ଦେଇଥିଲେ ହେଇଥାନ୍ତା, ତା ଦାନ୍ତ ରହିବନି।
ହୁଁ।
ଇଏ କେତେ ହସୁଛି, କହିଲା ହାତୀ। ଚାଲ ସେଇଠି ଫଟୋ ଉଠେଇବା।
ବାବୁଙ୍କର ନୂଆ ଫୋନ୍ ଆସିଛି ବୋଲି ଆଉ ମୋ ଫୋନ୍କୁ ଭାव ଦଉନାହାନ୍ତି। ଯେତେବେଳେ ନୂଆ ଫୋନ୍ ଆସୁନଥିଲା, ମୋ ଫୋନ୍ ଭାରି ଦେଖୁଥିଲ। ଆଈ କୁଆଡ଼େ ଗଲେ? ଆଈ, ଆଈ ହଜିଗଲେ। ଆଈ ହଜିଗଲେ ଆମର ବହୁତ ଅସୁବିଧା। ଅଜାକୁ ପୁଣି ଆନ୍ସର ଦବାକୁ ପଡିବ ମତେ।
ଯାଇତେ ସବୁ ଦେଖତେ ମନ ହଉଛି, ଷ୍ଟେସନ ଯିବ।
ଆଈ, ଅଜା କେହି ପସନ୍ଦ ଆସିଲେଣି ନା ଆସିନାହାନ୍ତି? ଆସୁନାହାନ୍ତି?
ନା।
ରାତିରେ ଏଇନା ମତେ ଭୋକ ବି ଲାଗିଲାଣି ଟିକେ। ଖାଇକି ଆସିଛି ମୁଁ ଦୋସା, ତାପରେ ବି ଭୋକ ଲାଗିଲାଣି ଆଉ ଶୋଷ ବି ଲାଗିଲାଣି ଟିକେ ଟିକେ। କଣ କରିବା, ଖାଇବା କିଛି ଗୋଟେ। ଏଇଠି ଗୋଟେ ସେଲ୍ଫି ପଏଣ୍ଟ ଆଉ ଫଟୋ ପଏଣ୍ଟ କରାହେଇଛି। ଏଇଟା ଝାଡ଼େଶ୍ୱର ମନ୍ଦିର। ଏଇଠି ଆମେ ଫଟୋ ଉଠେଇବୁ ଆଜି। ଭଲ ସଜା ହେଇଛି ଏଠି।
ଏବେ ଭାଉଜ ଆଇସ୍କ୍ରିମ୍ ଖାଉଛନ୍ତି, ଚକୋଲେଟ୍ ଫ୍ଲେଭର ମେ ବି। ଗୋଟେ ଚକୋଲେଟ୍, ଗୋଟେ ଭନିଲା ମେ ବି। ଇସ୍, ଭାଉଜଙ୍କର କି ଖୁସି!
ଏଇଟା ଚକୋଲେଟ୍ ବାଲା, ଏଇଟା ଭନିଲା ବାଲା। ରାତି 12ଟାରେ ଆମେ ଆଇସ୍କ୍ରିମ୍ ଏନ୍ଜୟ କରିବା।
ତାପରେ ଥଣ୍ଡା ହେଲେ।
ଥଣ୍ଡା ହବ, ଦାନ୍ତ କଥା ହବ। ଆଉ ଆଇସ୍କ୍ରିମ୍ ଦେଖିକି ଆଈକୁ ବି ଅଜାର ସେ ଦିନ କଥା ମନେ ପଡ଼ିଲା। ସେଇଥିପାଇଁ ଆଈ କହିଲେ, ମୁଁ କାହିଁକି ମୌକାଟା ଛାଡ଼ିବି? ସେଥିପାଇଁ ଆଈ ଖାଇବେ।
ଏଇଟା ନା?
ହଁ, ଖାଆନ୍ତୁ, ଖାଆନ୍ତୁ। ଏଇଟା ଖାଆନ୍ତୁ, ଏଇଟା ଚକୋଲେଟ୍ ବାଲା ବେଶୀ। ଏଇଟା ମୁଁ ଚିପ୍ସ ପକେଇ।
କାଲି ଭାଉଜଙ୍କୁ ସିଓର ଆମର ଥଣ୍ଡା ହବାର ଅଛି। ସକାଳୁ ତାଙ୍କର ନାକରୁ ରୁମାଲଟା ବାହାରିବା ନାହିଁ।
ଆଇସ୍କ୍ରିମଟା ଥଣ୍ଡା ହୁଅନ୍ତାନି।
ନା ନା, ମୁଁ ଖାଇବିନି। ନା, ଥଣ୍ଡା ଥଣ୍ଡା, ମୋ ତଣ୍ଟି ପୁରା ବଥା ହେଇଯିବ। ଆଚ୍ଛା, ଚକୋଲେଟ୍ ହଉ କି ଯାହା ହଉ।
ମାନେ କୋଉଠି କୋଉ ବହିରେ ଲେଖା ହେଇଛି କି ଆଇସ୍କ୍ରିମଟା ଖାଲି ଦିନରେ ଖିଆଯିବ, ରାତିରେ ଖିଆ ହବନି? ଆମେ ରାତିରେ ବି ଖାଇବା। ଆମେ ଖାଇବା ବନ୍ଦ କର।
ସମସ୍ତେ ଆଇସ୍କ୍ରିମ୍ ଖାଇବାରେ ଆମର ବ୍ୟସ୍ତ।
I, ଆଈକୁ ଟିକେ ଦେଖା। ଆଇର ଏକ୍ସପ୍ରେସନ। କହୁଛନ୍ତି ଆଇସ୍କ୍ରିମଟା ଥଣ୍ଡା ଲାଗୁଛି।
ମୁଁ ଟିକେ ଭାଉଜଙ୍କ ପାଖରୁ ବି ଖାଇଦେବି।
ଆଉ ଗୋଟେ ଆଣେ ଝିଅ।
ଫାଇନାଲି ଆମର ଦୁର୍ଗାପୂଜା ବୁଲିବାର ଆଜିକାର ଲାଷ୍ଟ ଡେଷ୍ଟିନେସନ ହେଲା ଯୋଉ ବସଷ୍ଟାଣ୍ଡ ପାଖରେ ଭାସ୍କରଗଞ୍ଜ ଛକରେ ଯୋଉଟା ହେଇଛି। ଆଉ ଏବେ ରାତି I think ବହୁତ 12ଟା ପାରେଇଲାଣି, ତ ନିଦ ବି ଲାଗିଲାଣି। ଆଉ ଆଜିକା ପାଇଁ ଏତିକି ଥାଉ। ନେକ୍ସଟ ମେଳାର ଗୋଟେ ଭିଡ଼ିଓ ହବ, କାହିଁକିନା ମେଳା ଆମେ ବୁଲିନୁ। ମେଳା ନ ବୁଲିଲେ ବିଦ୍ୟା ବାବୁର ମୋର ଗୋଟେ କଟି ହେଇଯିବ ସବୁଦିନ ପାଇଁ, କଟି କଟି ହାଇସ୍କୁଲ ଛୁଟି। ସେଇଥିପାଇଁ କି ତ ଆଜିକା ବ୍ଲଗଟା ଏଇଠି ଏଣ୍ଡ କରିବା। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।